ଜଗନ୍ନାଥ। ମୁଁ ଆଜି ସାୟା କଟିଂ କରିବି। ଯେଉଁମାନେ ନୂଆରେ ଶିଖୁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓ। ନିଜ ଫିଟିଂ ସାଇଜ୍ର ସାୟା ବନେଇକି କେମିତି ପିନ୍ଧିପାରିବେ ଦେଖନ୍ତୁ। ଏଇଟା ମୁଁ ପୁରା ସରଳ ଓ ସହଜ ଉପାୟରେ ବତେଇବି। ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଟା ମୁଁ 2 ମିଟର କପଡ଼ା ଆଣିଥିଲି। 2 ମିଟରରୁ ଏଇଟା ମୁଁ 5 ଇଞ୍ଚ, 5 ଇଞ୍ଚ, ଏଇଟା ଅଣ୍ଟାର ପଟି ପାଇଁ ମୁଁ ଏଇଟା 5 ଇଞ୍ଚ କାଢ଼ି ନେଇଛି। ଦୁଇ ଫୋଲ୍ଡରେ କାଢ଼ି ନେଲି। ତାପରେ ଆମେ ଏଇଟା ଆମର କପଡ଼ା ଯେମିତି ଦୁଇ ଫୋଲ୍ଡରେ ଥିଲା, ଏମିତି ଦୁଇ ଫୋଲ୍ଡ ଥିଲା, ଏଇଟା ମୁଁ ଚାରି ଫୋଲ୍ଡ କରିନେଲି। ଏଟାକୁ ଏମିତି ସମାନ ଭାବରେ ଚାରି ଫୋଲ୍ଡ କରିଦେଲି। ଆମର ଜଏଣ୍ଟ ପଟଟା ଆମ ପଟେ, ମୋ ପଟେ ଅଛି, ଖୋଲା ପଟ ସେପଟେ ଅଛି। ଆମର ସାୟାର କଟିଂ ପାଇଁ ଆମକୁ ଦୁଇଟା ମାପ ଦରକାର। ଫାଷ୍ଟ ଆମର ଅଣ୍ଟାର ସାଇଜ୍ ଦରକାର, ତାପରେ ଆମର ସାୟାର ଲମ୍ବ କେତେ ଦରକାର। ଆର ଏଇ ସାୟା ମୁଁ କଟିଂ କରିବି 36। ଆର ଅଣ୍ଟାର ସାଇଜ୍ ହେଉଛି 36 ଆଉ 35। ତାର ଲମ୍ବ ହେଉଛି 35, ଅଣ୍ଟାର ଗୋଲେଇ ହେଉଛି 36। ଫାଷ୍ଟ ଆମେ ଲମ୍ବ ମାପିଦେବା। ସାୟାର ଲମ୍ବ ଫାଷ୍ଟ ମାପିଦେବା। ଏଇଟା ମୁଁ 36 ଏଠି ହେଉଛି, ଏଠି ଗୋଟେ ଚିହ୍ନ ଦେବା। ଏଇପଟରୁ ବି ଆମର 36 ଯୋଉଠି ହେଉଛି, ସେଠି ଗୋଟେ ଚିହ୍ନ ଦେଇଦେବା। ଏଠି ଆମର 36 ହେଉଛି, 36 ହେଉଛି। ଏଟାକୁ ଆମେ ସିଧା ଗୋଟେ ଗାର ଟାଣି ନେବା। ସିଧା ଗାର ଟାଣି ନେଲି। ଆଉ ଏଇଟା ଆମର ଏତିକି ଯେଉଁ ବଳକା ଅଛି, ଏଇଟା ଆମର 2 ଇଞ୍ଚ ବଳକା ଅଛି। ଆମର ହାଫ୍ ଇଞ୍ଚ ଉପର ପଟେ ଜଏଣ୍ଟ ହେବ। ଏଇଟା ଆମର ସାୟାର ତଳ ପଟେ ଫୋଲ୍ଡିଂ ପାଇଁ 1.5 ଇଞ୍ଚ ଦରକାର ହେବ। ଏଠି ଅଣ୍ଟାର ମାପ ହେଉଛି 36। 36ରେ ଆମେ 4 ଇଞ୍ଚ ଲୁଜିଂ ମିଶାଇବା ହେଲେ ଆମର 40 ଇଞ୍ଚ। 40କୁ ଆମେ ଏଇଟା ଦୁଇ ଭାଗ କରିବା। ଆମର ଏପଟେ ଗୋଟେ ଭାଗ ହେବ, ସେପଟେ ଗୋଟେ ଭାଗ ହେବ। 40କୁ ଦୁଇ ଭାଗ କଲେ ଆମର ଆସିବ 20, 20 ଇଞ୍ଚ। ଏପଟେ ଆମର 20 ଇଞ୍ଚ, ସେପଟେ ଆମର 20 ଇଞ୍ଚ। ଆମର 20 ଇଞ୍ଚର, 20 ଇଞ୍ଚକୁ ଚାରି ଭାଗ କରିବା। ଚାରି ଭାଗରୁ ଗୋଟେ ଭାଗ ଆମେ ଏଠି ନେବା। 20କୁ ଆମେ ଚାରି ଭାଗ କଲେ ଚାରି ଭାଗରୁ ଆମେ ଗୋଟେ ଭାଗ ନେବା। ଏଠି ଆମର 5 ଇଞ୍ଚ। 20କୁ ଚାରି ଭାଗ କଲେ ଗୋଟେ ଭାଗ ନେବା। ଏଠି ଆମର 5 ଇଞ୍ଚ, 5 ଇଞ୍ଚର ଗୋଟେ ଚିହ୍ନ ଦେବା। ତାପରେ ଆମେ ଏଠି ଏକ୍ସଟ୍ରା ଲୁଜିଂ ଆମେ ହାଫ୍ ଇଞ୍ଚ ବା 1 ଇଞ୍ଚ ନେବା। ଏକ୍ସଟ୍ରା ହାଫ୍ ଇଞ୍ଚ ଆମେ ଲୁଜିଂ ନେବା। 4 5 ଇଞ୍ଚ ଅଧାରେ ଗୋଟେ ଚିହ୍ନ ଦେଲି। ଏଇପଟେ ଆମେ 5 ଇଞ୍ଚ ଅଧାରେ ଗୋଟେ ଚିହ୍ନ ଦେଲି। ଏଠି ଆମର 20କୁ ଚାରି ଭାଗ କଲେ ଆମର ଆସିବ 5 ଇଞ୍ଚ। 5 ଇଞ୍ଚରେ ତାପରେ ଆମେ ହାଫ୍ ଦେଲେ, 5 ଇଞ୍ଚ ହାଫ୍। ଏପଟେ ଏଠି ଚିହ୍ନ ଦେଲେ। ତାପରେ ଆମେ ଏପଟେ ତଳ ପଟେ ବି ସେମିତି ଚିହ୍ନ ଦେବା। ଏଠି ପୁରା ଆମେ ଗୋଟେଟା ଭାଗ ନେବା। ତାପରେ ଆମର ହାଫ୍ ଇଞ୍ଚ ଏକ୍ସଟ୍ରା ସିଲେଇ ମାର୍ଜିନ୍। ତାପରେ ଆମେ କ'ଣ କରିବା? ଏଇ ଚିହ୍ନକୁ ସେ ଚିହ୍ନକୁ ମିଶାଇ ଦେବା। ଏଇଠୁ ଏଇ ଚିହ୍ନକୁ ଏଇ ଚିହ୍ନରେ ମିଶାଇ ଦେବା। ଏମିତି ଚିହ୍ନ ମିଶାଇବା ଅପେକ୍ଷା ଆମେ ଏଠି କ'ଣ କରିବା? ଏଠି ଆମେ ଏମିତି ଧରିଦେବା ଏଠୁ, ତାପରେ ଏଇ କୋଣକୁ ଏମିତି ଧରିକି ୟାକୁ ଆମେ ଏମିତି ଫୋଲ୍ଡ କରିଦେବା। ଏମିତି ଫୋଲ୍ଡ କରିକି ଆମେ ଏଟାକୁ କଟିଂ କରିନେବା। ଏବେ ଆମର କଟିଂ ହେଇଗଲା। ଏଇ ଉପର ପଟ ଯେଉଁ ଜଏଣ୍ଟ ଅଛି, ତାକୁ ଆମେ ଜଏଣ୍ଟକୁ ଖୋଲିଦେବା।
ଜଏଣ୍ଟ କଲା ପରେ ଏଟାକୁ ଆମେ ଏମିତି ଫୋଲ୍ଡ କରିନେବା। ମିଶେଇକି ଫୋଲ୍ଡ କରିଦେବା। ଫୋଲ୍ଡ କଲା ପରେ ଆମର ଏଠି ଯେଉଁ କପଡ଼ା ବଳୁଛି, ଏଟାକୁ କଟିଂ କରିନେବା। ଏଟା କଟିଂ କରିଦେଲେ ଉପର ପଟେ ବି ବଳୁଛି, ସେଟାକୁ ବି କଟିଂ କରିନେବା। ସାଇଜ୍ କରିଦେବା ପୁରା। ଆମର ଏଇଟା ସାଇଜ୍ କରିଦେଲେ ପୁରା। ଏଟା ଆମର ଦୁଇଟା ପାର୍ଟ ବାହାରିଲା। ତାପରେ ଆମର ଏଇଟା ଚାରିଟା ବାହାରିବ। ଏଟାକୁ ଆମେ ଏମିତି ମିଶେଇ ନେବା। ପୁରା ମିଶେଇକିନା ଏଇପଟୁ ଆମେ କପଡ଼ା ଯେଉଁ ବଳୁଛି, ସେଟାକୁ କାଟିଦେବା। ଆମର ତଳ ପଟରୁ ଯେଉଁ କପଡ଼ା ବଳୁଛି, ଏଇ ଯେଉଁ ତଳ ପଟୁ କପଡ଼ା ବଳୁଛି, ଏଟାକୁ କାଟିଦେବା। ଏଟା ଆମର ଚାରିଟା ପାର୍ଟ ବାହାରିବ। ଆମର ଚାରିଟା ପାର୍ଟ ବାହାରିଲା। ଏଟା ଆମର ଅଣ୍ଟା ପଟି। ତାପରେ ଆମେ ଏବେ ଷ୍ଟିଚିଂ କରିବା। ଆମେ କେମିତି ଷ୍ଟିଚିଂ କରିବା ଦେଖନ୍ତୁ।
ଆମେ ଏବେ ସିଲେଇ କରିବା। ଏଟା ଆମର ବଡ଼ ପାର୍ଟ, ଏଇଟା ଆମର ବଡ଼ଟା। ଏଟା ଆମର ଗୋଟେ ସାଇଡ଼୍ ତେରଛା, ଏଇଟା ସାନ ପାର୍ଟ। ସାନ ପାର୍ଟରେ ଆମେ କଟିଂ କଲାବେଳୁ ଗୋଟେ ପଟ ସାଇଡ଼୍ ସିଧା ଥିବ ଆଉ ଗୋଟେ ପଟ ତେରଛା ଥିବ। ଆମେ ଗୋଟେ ସିଧା ପଟ ଆଉ ଗୋଟେ ତେରଛା ପଟକୁ ନେଇକି ବଡ଼ ପାର୍ଟରେ ଆମର ସିଧା ଥିବ, ତାପରେ ଆଉ ଗୋଟେ ପାର୍ଟରୁ ତେରଛା ଥିବ। ସିଧାକୁ ଆଉ ତେରଛାକୁ ମିଶେଇକି ଆମେ ଜଏଣ୍ଟ କରିବା। ଏଠି ଆମର ହାଫ୍ ଇଞ୍ଚରେ ଷ୍ଟିଚ୍ ପକାଇ ନେବା। ମିଶେଇକି ସମାନ ଭାବରେ ଏମିତି ରଖିବା। ରଖିକି ଏବେ ଆମେ ଷ୍ଟିଚ୍ ପକାଇଦେବା। ଏବେ ଆମର ଏଇଟା ଜଏଣ୍ଟ ହେଇଗଲା। ଏବେ ଏଇ ସାଇଡ଼୍ ଜଏଣ୍ଟ କରିବା। ଠିକ୍ ସେମିତି ଆମର ବଡ଼ ପାର୍ଟକୁ ସିଧା ରଖିବା। ଏମିତି ସିଧା ରଖିକି ଆମର ସାନ ଯେଉଁ ସାନ ପାର୍ଟକୁ ୟାର ଉପରେ ସିଧା ରଖିବା। ଆମର ସାନ ପାର୍ଟ, ସାନ ଯେଉଁ କଲି ବାହାରିଛି, ସେ କଲିକୁ ବଡ଼ କଲି ଯେଉଁ ସିଧା ଥିବ, ଏଇଟା ଆମର ତେରଛା। ଗୋଟେ ପାର୍ଟ ସିଧା ଥିବ ଆଉ ଗୋଟେ ପାର୍ଟ ତେରଛା ଥିବ। ଦୁଇଟାକୁ ସମାନ ଭାବରେ ମିଶେଇକି, ଆମର ତେରଛା ଆହୁରି ସିଧା ମିଶେଇକି ଆମେ ଏଠି ଜଏଣ୍ଟ କରିନେବା। ଏମିତି ସିଧା ଭାବରେ ରଖିବା। ତ ଏଠି ଆମର ଯେଉଁ ବି ପାର୍ଟ ଜଏଣ୍ଟ ହେବ, ଗୋଟେ ପାର୍ଟ ସିଧା ଥିବ ଆଉ ଗୋଟେ ପାର୍ଟ ତେରଛା ଥିବ। ସେମିତି ହାଫ୍ ଇଞ୍ଚ ଜଏଣ୍ଟ କରିଦେବା। ଆମର ଜଏଣ୍ଟ ହେଇଗଲା। ଏବେ ଆଉ ଗୋଟେ ପାର୍ଟକୁ ଜଏଣ୍ଟ କରିବା। ଏଇଟା ଆମର ବଡ଼ ପାର୍ଟକୁ ସିଧା ଭାବରେ ରଖିକି ଠିକ୍ ସେମିତି ଏଇଟା ବଡ଼ ପାର୍ଟରୁ ଆମର ଯେଉଁ ସିଧା ପାର୍ଟ ଆମର ତେରଛା ପଟେ ଜଏଣ୍ଟ କରିଦେବା। ଏମିତି ତେରଛା ଆଉ ସିଧା ମିଶେଇକି ଦୁଇଟା ଯାକ ଜଏଣ୍ଟ କରିଦେବା। ଆଉ ଗୋଟେ ପାର୍ଟ ବି ସେ ଠିକ୍ ସେଇଭଳି ଗୋଟେ ପାର୍ଟ ଗୋଟେ ପଟ ସିଧା, ଗୋଟେ ପଟ ତେର୍ଛାକୁ ମିଶେଇକି ପୁରା ରଖିକି ଆମେ ଏବେ ଏଟାକୁ ହାଫ୍ ଇଞ୍ଚରେ ଷ୍ଟିଚ୍ ମାରିନେବା।
ଜଏଣ୍ଟ କରିଦେଲି। ଏଇଟା ଆମର ଦୁଇ ସାଇଡ଼୍ ଜଏଣ୍ଟ ହେଇଗଲା। ଏବେ ଆକୁ ସିଧା ରଖିବା, ତାପରେ ଆଉ ଗୋଟେ ପଟକୁ ଓଲଟା ରଖିବା। ଓଲଟା ରଖିକି ଆମର ସବୁ ପାର୍ଟ ଆମର ତେର୍ଛା ଆହୁରି ସିଧା ହେଇକିନା ଜଏଣ୍ଟ ହେବ। ଏପଟେ ଗୋଟେ ସାଇଡ଼୍ ଆମେ ଫାଷ୍ଟ ଜଏଣ୍ଟ କରିନେବା। ପୁରା ଜଏଣ୍ଟ କରିଦେଲି। ପୁରା ଜଏଣ୍ଟ ହେଇଗଲା ଆମର। ଛଅଟା ଯାକ ପାର୍ଟ ଜଏଣ୍ଟ ହେଲା ପରେ ଆମେ ଏବେ ଅଣ୍ଟା ପଟି ଜଏଣ୍ଟ ହେବା। ଏଇଟା ଆମେ ସିଧା ରଖିବା, ଅଣ୍ଟା ପଟି ଆଉ ପଟେ ଜଏଣ୍ଟ କରିବା। ଅଣ୍ଟା ୱେଟ୍ କମ୍, ଆମର ଅଣ୍ଟାର ସାଇଜ୍କୁ ପଟି ଆମର କମ୍ କପଡ଼ା ଥିଲା, ମୁଁ ହେଲେ ଅଲଗା କପଡ଼ା ଜଏଣ୍ଟ କରିଦେଇଛି। ଏଇଟା ଆମେ ଏମିତି ତାକୁ ଏମିତି ସିଧା ରଖିବା। ସିଧା ରଖିକି ୟା ଉପରେ ଆମେ ଗୋଟେ ଷ୍ଟିଚ୍ ମାରିନେବା, ପୁରା ଜଏଣ୍ଟ କରିଦେବା। ଷ୍ଟିଚ୍ କଲା ପରେ ଏବେ ଆମେ କ'ଣ କରିବା, ଏଇଠୁ ଆମର ଏଇ ଯାକ ଏମିତି ଫୋଲ୍ଡ କରିଦେବା। ଏମିତି ଫୋଲ୍ଡ କରିକି ଏ ପର୍ଯ୍ୟନ୍ତ ଏମିତି ସିଲେଇ ଦେବା। ଆର ପଟେ ବି ଏଇଟା ଯେମିତି ସିଲେଇଲା ସେମିତି ଆର ପଟେ ବି ଫୋଲ୍ଡ କରିକି ସିଲେଇ ଦେବା ଏଇ ପର୍ଯ୍ୟନ୍ତ। ଦୁଇ ପଟ ଯାକ ସିଲେଇ ଦେଲେ। ଏବେ କ'ଣ କରିବା, ଆମେ ଏଠି ଫାଷ୍ଟ ଆମେ ଏଠି ହାଫ୍ ଇଞ୍ଚ ଫୋଲ୍ଡ କରିବା। ହାଫ୍ ଇଞ୍ଚ ଫୋଲ୍ଡ କଲା ପରେ ଆଉ ବାକିଟା ଆମେ ଆର ଉପରେ ଏଇ ଯେଉଁ ଆମର ଷ୍ଟିଚ୍ ପଡ଼ୁଛି, ସେ ଷ୍ଟିଚ୍ ଉପରେ ଏମିତି ପକେଇକିନା ଆମର ପୁରା ଏମିତି ରାଉଣ୍ଡ ସାରା ଷ୍ଟିଚ୍ ମାରିନେବା। ଏଇଟା ଆମର ଏଇ ଷ୍ଟିଚ୍ ଉପରେ ଆମର ଏମିତି ଷ୍ଟିଚ୍ ପକେଇକି ପୁରା ରାଉଣ୍ଡ ଜଏଣ୍ଟ କରିଦେବା। ଏମିତି ସାଇଜ୍ ଭାବରେ ଫୋଲ୍ଡ କରିକି ୟାର ଉପରେ ରଖିକି ପୁରା ରାଉଣ୍ଡ ସାରା ଷ୍ଟିଚ୍ ମାରିନେବା। ଏଇଟା ପୁରା ପଟି ଜଏଣ୍ଟ କରିଦେଲି ଅଣ୍ଟାକୁ। ପୁରା ଷ୍ଟ୍ରଙ୍ଗ ପାଇଁ ଗୋଟେ ଷ୍ଟିଚ୍ ପକେଇଦେଲି। ଏବେ ଚାହିଁଲେ ବକ୍ରମ ଦେଇକିନା ଫୋଲ୍ଡିଂ କରିବେ, ନହେଲେ ଏମିତି ଖାଲିଟାକୁ ବି ଫୋଲ୍ଡିଂ କରିଦେବେ। ମୁଁ ଏମିତି ଖାଲିଟାରେ ଫୋଲ୍ଡିଂ କରିଦେଉଛି। ଏଠି ମୁଁ 1.5 ଇଞ୍ଚ, ହାଫ୍ ଇଞ୍ଚ ଫୋଲ୍ଡିଂ କରିବି, ତାପରେ ଆଉ 1 ଇଞ୍ଚରେ ଏମିତି ଫୋଲ୍ଡ ପୁରା ରାଉଣ୍ଡରେ ଫୋଲ୍ଡ କରିକି ସିଲେଇ ନେବା। ପୁରା ରାଉଣ୍ଡରେ ସିଲେଇ କରିଦେଲି। କଲା ପରେ ଏଠି ଏମିତି ସାୟାର ଏମିତି ଡିଜାଇନ୍ ପାଇଁ ଦେଖନ୍ତୁ। ଆମେ ଏମିତି ମିଶେଇକି ଆମେ ଗୋଟେ ଷ୍ଟିଚ୍ ମାରିନେବା ପୁରା। ଏଠୁ ଏମିତି ସିଧା ଆମର ଏଇଟା ଏମିତି ଖୋଲା ଥିବ। ଏବେ ଆମର ସାୟା ପୁରା ରେଡ଼ି ହେଇଯାଇଛି।
ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ କେତେ ଘେରଦାର। ମାନେ ବି ନିଜେ ନିଜ ଇଚ୍ଛାରେ ନିଜେ ସାୟା ବନିକି ପିନ୍ଧନ୍ତୁ। ମୋ ଭିଡ଼ିଓ ଯଦି ଭିଡ଼ିଓଟା ଭଲ ଲାଗିବ, ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।